ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚୁଡ଼ା କଟଲେଟ୍। ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ମୁଁ ଗୋଟେ ଗିନା ଚୁଡ଼ା ନେଇଛି, ଯେଉଁଟା ନର୍ମାଲ ଚୁଡ଼ାଟା। ତାକୁ ମୁଁ ଏବେ ଧୋଇକି 10 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ରଖିଦିଏ। ଚୁଡ଼ା ଭଲକି ବତୁରି ଗଲାଣି। ମୁଁ ଏବେ ସେଥିରେ ଗୋଟେ ସିଝା ଆଳୁକୁ ଏବେ ହାତରେ ଏମିତି କ୍ରସ୍ କରିକି ଚଟକି ଦେବା। ଆଉ ସେଥିରେ ମୁଁ କିଛି ଧନିଆ ପତ୍ର ଦେଉଛି ଆଉ ଗୋଟେ ପିଆଜକୁ କାଟିକି ଛୋଟ ଛୋଟ ଆଣିଛି, ଆଉ କିଛି ଅଦା, ଅଦା ବି 1 ଇଞ୍ଚ ଲମ୍ବାର ହେବ, ଆଉ ଗୋଟେ କଞ୍ଚା ଲଙ୍କା ଆଉ କିଛି ବାଦାମ ଦେଉଛି। ତ ଏଇ ସବୁକୁ ଏବେ ଆମେ ଏଇଠି ମିଶାଇ ଦେବା। ଏଇଟା ଭଲକି ଆମେ ଏବେ ଟିକେ ଚଟକି ଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ମୁଁ ଚାଟ୍ ମସଲା, ଅଧା ଚାମଚ ଜିରା, ଅଧା ଚାମଚ ଲଙ୍କା ପାଉଡ଼ର ଆଉ ଅଧା ଚାମଚ ହେବ କଳା ଲୁଣ ଦେଇଛି। ଏବେ ଏଇ ସବୁକୁ ଭଲକି ମିଶାଇ ଦେବା। ଏବେ ସେଥିରେ ଆମେ ଟେଷ୍ଟ ହିସାବରେ ଲୁଣ ଦେବା। ବ୍ଲାକ୍ ସଲ୍ଟ ଆମେ ଦେଇଛେ, ସେଇଥିପାଇଁ ଆବଶ୍ୟକ ହିସାବରେ ଲୁଣ ଦେବା। ଆଉ ଯଦି ଆମଚୁର ପାଉଡ଼ର ଥିବ, ଆମଚୁର ପାଉଡ଼ର ଦେବେ, ନହେଲେ ଗୋଟେ ଚାମଚ ଲେମ୍ବୁ ରସକୁ ଦେଇଦେବା। ଏବେ ୟାକୁ ଆମେ ଭଲକି ପୁରା ଗୋଳେଇ ଦେବା। ଏବେ ମୁଁ ଭଲକି ଚଟକି ଦେଲି। ଏବେ ଏମିତି ଟାଇପ୍ର ଆମେ ଗୋଲ ଗୋଲ କରିଦେବା। ଯିଏ ଯେମିତି ଟାଇପ୍ର ସେପ୍ ଚାହିଁବେ ସେମିତି କରିପାରିବେ। ମୁଁ ଏମିତି ଆଜି ଓଭାଲ ସେପ୍ର କରୁଛି। କରିକି ମୁଁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏମିତି ଟାଇପ୍ର ମୁଁ ବାକି ସବୁକୁ କରିଦିଏ। ମୁଁ ଏବେ ସବୁ ଗୁଡ଼ାକୁ କରିଦେଲି। ଦେଖନ୍ତୁ, ଏଗୁଡ଼ା ସବୁ ରେଡ଼ି କରିଦେଲି। ଏବେ ଆମେ ଏଇଟା ମୁଁ 2 ଚାମଚ ମଇଦା ନେଇଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଯଦି କରିକି ସାଙ୍ଗେ ସାଙ୍ଗେ ଖାଇବାର ଥିବ ତ କର୍ଣ୍ଣଫ୍ଲୋର୍ ନ ଦେଇକି ବି କରିପାରିବେ। ଏବେ ସେଥିରେ ମୁଁ କିଛି ପାଣି ଦେଉଛି। ଏଇଟା ନର୍ମାଲ ପାଣିଟା। ଆଉ ତାକୁ ଗୋଳେଇକି ଗୋଟେ ସ୍ମୁଥ୍ ତାର ଗୋଟେ ବେଟରଟେ ବନେଇବା। ଆଉ ଟିକେ ପାଣି ଦରକାର ହେବ। ଏଇଟା ମୁଁ ଭଲକି ଗୋଳେଇ ଦେଲିଣି। ସେଥିରେ ମୁଁ ଗୋଟେ ପିଞ୍ଚ ହେବ ଲୁଣ ଦେଉଛି ଆଉ ତାକୁ ଟିକେ ଗୋଳେଇ ଦେବା। ମୁଁ ଏବେ କୋଟେଡ଼ କରିବା ପାଇଁ ସିମେଇ ନେଇଛି। ସିମେଇଟା କଞ୍ଚା ସିମେଇ, ମୁଁ ତାକୁ ଭାଜିବି ନାହିଁ। ୟା ଉପରେ ଟିକେ ଗୋଳେଇ ଦେବା ଆଉ ସିମେଇ ଉପରେ ଟିକେ ରୋଲ୍ କରିଦେବା। ଗ୍ୟାସ୍ର ମୁଁ ଏବେ ତେଲ ବି ଗରମ କରିଦେଲିଣି। ତାପରେ ଛାଣିବା। ମୁଁ ଏମିତି ଟାଇପ୍ର କରିକି ରଖିଦିଏ କିଛି। ହେଇଗଲା ପୁଣି ସେକେଣ୍ଡଟା ବି। ଏବେ ମୁଁ ଚାରିଟାକୁ ରେଡ଼ି କରିଦେଲିଣି। ଏବେ ଛାଣିଦେବା। ଏବେ କରେଇରେ ମୁଁ ତେଲ ଦେଇକି, ତେଲ ବି ଗରମ ହେଇଗଲାଣି। ସେଥିରେ ଆମେ ଯେ ଏମିତି ଟାଇପ୍ର ରୋଲ୍ କରିକି ରଖିଛେ, ଏବେ ଛାଣିଦେବା। ଗୋଟେ ଏବେ ଆଞ୍ଚକୁ ମିଡ଼ିୟମ୍ କରିକି ଛାଣିବା। ଗୋଟେ ସାଇଡ଼୍ ଟିକେ ଲାଲ ହେଇଯାଉ, ତାପରେ ଆମେମାନେ ଲଉଟେଇବା। ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇଗଲାଣି। ଏବେ ଟିକେ ତେଲକୁ ଏମିତି ତା ଉପରକୁ କରିଦେବା ଆଉ ଲଉଟେଇ ଦେବା। ଏବେ ଦେଖନ୍ତୁ, ମୁଁ ସବୁଆଡ଼ଟା ପୁରାପୁରି ଲଉଟେଇ ଲଉଟେଇ ତାକୁ ଲାଲ କରିଦେଲିଣି। କରେଇରୁ ଏବେ ବାହାର କରିଦେବା। ମୁଁ ସେମିତି ଟାଇପ୍ର ବାକି ଗୁଡ଼ା ବି ସବୁ ଛାଣି ଦେଉଛି। ମୁଁ ଏବେ ସବୁକୁ ଛାଣିଦେଲି। ଆଜିର ମୁଁ ଏ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜରୁର ଜଣେଇବେ। ଆଉ ସମସ୍ତେ ଏମିତି ଟାଇପ୍ର ବନେଇକି ଖାଆନ୍ତୁ।
ଚୁଡ଼ା କଟଲେଟ୍ର ମଜା ନିଅନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ମୁଁ ମାନେ ସବୁକୁ ଗୋଟେ ପ୍ଲେଟ୍ର ବାଢ଼ି ଦେଲିଣି ଆଉ ଟମାଟୋ ସସ୍ ଆଉ ମିଓନିଜ୍ ସହିତ ମୁଁ ଏବେ ଗାର୍ନିସିଂ କରିଛି। ଏମିତି ଟାଇପ୍ର ବନେଇକି ଖାଇବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,